ଭାଇ ମୋତେ ଫୋନ୍ କରିକି ରାତି 10:30 ବେଳକୁ କହିଲେ, ନାଇଁ, ମନ୍ଦିରକୁ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଆଉ ତୁ ଯା, ଯେମିତି ହେଲେ ବି ଆଜି ବଳଭଦ୍ରଙ୍କର ଜନ୍ମଦିନ, ମହାପ୍ରଭୁଙ୍କୁ ବଢ଼ିଆ ଦର୍ଶନ ପାଇବୁ। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଏତେ ପାଖରୁ ମହାପ୍ରଭୁଙ୍କର ଦର୍ଶନ କେବେ କରିନଥିଲି। ରାତି ସାରା ମନ୍ଦିର ଭିତରେ ରହିବାର ଅନୁଭୂତି, ମୁଁ ଭାବେ ମନ୍ଦିର ବନ୍ଦ ହେଇଯାଏ, କିନ୍ତୁ ମନ୍ଦିର ଆକ୍ଚୁଆଲି ଖୋଲା ଥାଏ। ମନ୍ଦିର ବେଢ଼ାରେ ଠାକୁରଙ୍କୁ ଆସିକି 11:30 12ଟା ବେଳକୁ ମୁଁ ଦର୍ଶନ କଲି। ମହାପ୍ରସାଦ ମାଆଙ୍କୁ ଦର୍ଶନ କରିକି ମହାପ୍ରସାଦ ବି ଖାଇଲି। ଆଉ ମନ୍ଦିର ବେଢ଼ାରେ କେତେବେଳେ ନିଦ ଲାଗିଲା, ଶୋଇପଡ଼ିଲି। ଆଉ ଝୁଲଣ ସେଦିନ ଶେଷ ଥିଲା। ଏତେ ସୁନ୍ଦର ଭାବରେ ଦର୍ଶନ ହେଲା ପ୍ରଭୁଙ୍କୁ।
ସେଦିନ ଝୁଲଣ ଶେଷ ନଥିଲା, ଝୁଲଣ ତା ପରଦିନ ଶେଷ ଥିଲା। କାରଣ ଆପଣମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଅନେକ ଲୋକ କହନ୍ତି ଅବଶ୍ୟ ଗାଁ ଗଣ୍ଡାରେ ଝୁଲଣ ଶେଷ ହେଇଯାଏ, କିନ୍ତୁ ମନ୍ଦିରରେ ତା ପରଦିନ। ଅର୍ଥ କ'ଣ ନା, ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ବଳଭଦ୍ର ଜନ୍ମ ନୀତି, ଆଉ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦାରେ ଝୁଲଣ ଶେଷ ମନ୍ଦିରରେ ହେଲା। 7 ଦିନ ଧରିକି ଝୁଲଣ ଚାଲେ। ଆଉ ଯଦି କେବେ ତିଥି କ୍ଷୟ ପଡ଼େ, ତା ପୂର୍ବ ତିଥିରୁ ଆରମ୍ଭ।